ଆମର ଏଇପଟ ସ୍କୁଲ, ଏଇଠି ଅଙ୍ଗନବାଡ଼ି ପିଲା ପଢ଼ୁଛନ୍ତି, ଆମେ ସେଇଠି ପଢ଼ୁଛୁ। ଏପଟ ସ୍କୁଲରେ 2ଟା କ୍ଲାସ୍, ସେପଟ ସ୍କୁଲରେ 3ଟା କ୍ଲାସ୍ ଆମେ ପଢ଼ୁଛୁ। ଆମର ଗୋଟିଏ ସାର୍ ପଢ଼ଉଛନ୍ତି, ଆମେ ପଢ଼ିପାରୁନୁ। ତାପରେ କବାଟ ଖୋଲିଦେଲେ ବନ୍ଦ କରିପାରୁନୁ କି ବନ୍ଦ କରିଦେଲେ ଖୋଲିପାରୁନୁ। ତାପରେ ଉପର ସ୍କୁଲରେ ଉପରେ ଯେତେବେଳେ ଆମେ ପଢ଼ୁଥିଲୁ, ଉପରୁ କାନ୍ଥ ପଡ଼ିଲା ବୋଲି ଆମକୁ ସାର୍ କହିଲେ, ଆଜ୍ଞା, ଗଳି ପଡ଼ିଲା ବୋଲି ଆମକୁ ସାର୍ମାନେ କହିଲେ ଯେ ତଳକୁ ପଳେଇ ଆସ। ଆମେ ତଳେ ଆସି ପଢ଼ୁଛୁ। ଆଉ ପିଲାମାନେ ଏଠି ଅଙ୍ଗନବାଡ଼ି ପିଲା, ଛୋଟ ପିଲା ପାଟି କଲାବେଳକୁ ବି ଆମେ ପଢ଼ିପାରୁନୁ। ପରୀକ୍ଷା ପାଖେଇ ଆସିଲାଣି, ଆମେ କେମିତି ପଢ଼ିବୁ? ଆଉ ସହରର ଏଇଟା ପାଖ ସ୍କୁଲ। ତାପରେ ସମସ୍ତେ କେତେ ବଢ଼ିଆ ବଢ଼ିଆ ସ୍କୁଲରେ ପଢ଼ୁଛନ୍ତି, ଆମକୁ ବି ଇଚ୍ଛା ଅଛି ଭଲ ସ୍କୁଲରେ ପଢ଼ିବାକୁ। ଆମକୁ ଗୋଟେ ସ୍କୁଲ ଘର ଦରକାର।
ସ୍କୁଲ ଘର ଉପରେ କଣ ଭାଙ୍ଗି ଭୁଙ୍ଗି ଯାଇଛି ପୁରା?
ଆଜ୍ଞା। ଉପର ହରିକା ସବୁ ଫାଟି ଫୁଟି ଯାଇଛି, ପଢ଼ିଲା ବେଳକୁ ଉପରୁ ଝଡ଼ିକିନା ପଡ଼ୁଛି କାନ୍ଥ।
ଆଉ ବାଥରୁମ୍ ଫାଥରୁମ୍ ଠିକ୍ ଅଛି?
ନାଇଁ, ବାଥରୁମ୍ ଘର ନାହିଁ। ଆମକୁ ବାଥରୁମ୍ ଘର ବି ଦରକାର।
ଟଏଲେଟ୍ ନାହିଁ?
ଆଜ୍ଞା, ଆମକୁ ଟଏଲେଟ୍ ନାହିଁ, ଆମେ ଯିବା ପାଇଁ ଅସୁବିଧା ହେଉଛି, ଆମକୁ ଟଏଲେଟ୍ ବି ଦରକାର।
କେମିତି ପରିବେଶ କେମିତି ଅଛି?
ପରିବେଶ ବହୁତ ଖରାପ ଅଛି, ଚାରିକର ଜଙ୍ଗଲ, ସାପ ହରିକା ସବୁ ପଶି ଆସୁଛନ୍ତି।
ଏ ବିଷୟରେ ସାର୍ ମାନେ ଜାଣିଛନ୍ତି? ସାର୍ ମାନଙ୍କୁ କହିଛନ୍ତି?
ଆଜ୍ଞା, ଆମେ କହିଛୁ, ସାର୍ମାନେ ବି କହୁଛନ୍ତି ଯେ ପଶି ଆସୁଛନ୍ତି ବୋଲି। ଆମେ କ'ଣ କରିବୁ? ଆମକୁ ଗୋଟେ ସ୍କୁଲ ଘର ଦରକାର।
ମୁଁ ପ୍ରତିଭା ମାଳି, ପ୍ରଧାନ ଶିକ୍ଷୟିତ୍ରୀ, ସୁଜାନଗର ପ୍ରାଥମିକ ବିଦ୍ୟାଳୟ। ଆମର ଏଇଟା ଏମିତିଆ ତ ଘର ଅବସ୍ଥା ଅଛି।
କ'ଣ ଘର ଅବସ୍ଥା ଅଛି?
ଘର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏଟା ବି ଅନସେଫ୍ ଲିଷ୍ଟରେ ଥିଲା। ତେଣୁ ଆମେ ଏ ବିଷୟରେ ଜଣେଇଛୁ ଉପରସ୍ଥ ଅଫିସରମାନଙ୍କୁ, ସେମାନେ ଯାହା ବିହିତ ପଦକ୍ଷେପ ନେବେ।
କୋଉଠୁ?